Happy birthday ହେଲା।
ଆଜି ମୋ ଚୁଟକୀ ମାମାର ଜନ୍ମଦିନ। ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ସକାଳୁ ସକାଳୁ ଆମର ରେଡ଼ି କରିଦେଲି ଚୁଟକୀ ମାମାଙ୍କୁ ମନ୍ଦିର ଯିବାକୁ, ଆଉ ମାମା ଧରିଛନ୍ତି ପୁଅକୁ। ତ ଭୋଗ ଏପଟେ ସଜଡ଼ା ହେଇଗଲାଣି। ତାପରେ ଚୁଟକୀ ମାମା କେମିତି ଲାଗୁଛି ଟିକେ କମେଣ୍ଟ କରିଦେବେ, ଆଉ ସମସ୍ତଙ୍କର ଆଶୀର୍ବାଦ ପୁରା ଢେର ସାରା ଭଲ ପାଇବା ଟିକେ ଦେଇଦିଅନ୍ତୁ। ମୁଁ ଧନ କେମିତି ସିଏ ରେଡ଼ି ହେଇଯାଇଛି ତା ଭଉଣୀ ବୋଲି ତା ମନ ପୁରା ଖୁସି। ଆଉ ତାପରେ ସିଏ ବାହାରେ ଯାଇକି ଠିଆ ହେଲେ, ସମସ୍ତେ ପଚାରିଲେ, ଆରେ ତୁ କ'ଣ ଠିଆ ହେଇଛୁ ଆଜି ସଜବାଜ ହେଇକି? ତ ସମସ୍ତେ ଚୁଟକୀ ମାମାର ଜନ୍ମଦିନ କହିଦେଲୁଣୁ, ଆଉ ମନ ବହୁତ ଟିକେ ଖୁସି ହେଇଗଲା। ତାପରେ ତାକୁ ସେ ମାମା ଥିଲେ, ଚାଲିଲା ମନ୍ଦିରକୁ। ଆଉ ଆମେ ମା ପୁଅ ବସିକି କ'ଣ କରିବୁ? ମୁଁ ତାକୁ ଧରିକି ଟିକେ ଗେଲ କରିଦେଉଛି ଆଉ ତେଲ ମାଲିସ ଟିକେ କରିଦେବା। ତ ତେଲ ମାଲିସ କରିବା, ଆମର ତ ଗାଇଡ଼ଲାଇନ୍ ପକାଇବ, ସେଥିପାଇଁ ମୁଁ ଏଗୁଡ଼ାକ ଭିଡ଼ିଓ ସେୟାର କରିନି କେତେବେଳେ। ତ ମୋ ପୁଅ କେତେ ଗେଲ କରିଦେଉଛି ଦେଖନ୍ତୁ, ଖାଲି ମୋ କୋଳରୁ ଆଉ କାହା ପାଖକୁ ଯିବନି ବୋଲି ହେଉଛି। ତ ମନ୍ଦିରରୁ ପୂଜା କରିକି ଚୁଟକି ଆଉ ମାମା ଦୁଇ ଜଣ ଆସିଲେ, ପୁରୀ ତରକାରୀ ଉପମା ସବୁ ଆଣିଦେଇଥିଲେ, ଆଉ ଭୋଗ ସବୁ ସାରିଲେ, ଖାଇଲେ। ଆଉ ଆମ ଯା ଆସିଥିଲେ, ଓଉ ଗୁଡ଼ାକ ଯେତିକି ବାକି ଥିଲା ତାଙ୍କେ ସବୁ କାଟିକିଲେ। ଆଉ ମୁଁ ଏପଟେ ଭାତ, ଡାଲି ଆଉ ବିନ୍ସ ଆଳୁ ଭଜା କରିଥିଲି। ଆଉ ମୋ ପୁଅ ଦେଖିକିରି ମୋତେ ବହୁତ ଖୁସି ହେଇଗଲାଣି, ମୋତେ ଟିକେ ଧରିଦେ ବୋଲି, କିନ୍ତୁ ବହୁତ ଲେଟ୍ ହେଇଗଲାଣି, ଖାଇନଥିଲି। ସେଥିପାଇଁ ଝିଅ ଚେଞ୍ଜ କରିକିରି ଆମେ ବସି ପଡ଼ିଲୁ ମା ଝିଅ ଖାଇବାକୁ। ଖାଇସାରିଲା ପରେ ଏଇଠି ମୁଁ 2 କପ୍ ସୁଜି ଆମର ନେଇଛି, ଯେଉଁଠି ବି ମେଜରମେଣ୍ଟ କରିପାରିବେ। ମୁଁ କେକ୍ ବନେଇବା ପାଇଁ ସୁଜି ନେଇଯାଇଛି। ଏଥର ସୁଜିରେ କେକ୍ ବନେଇବି, ଆଉ କେମିତି ବନେଇବି ନିଶ୍ଚିତ ଭାବରେ ଭିଡ଼ିଓଟି ଦେଖିଲେ ଜାଣିବେ। ମୁଁ 2 ତାଟିଆ ଆମର ସୁଜିରେ 1 ତାଟିଆ ଆମର ଚିନି ନେଇଛି, ତାକୁ ଭଲ ଭାବରେ ପୁରା ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଆପଣମାନେ ଯଦି 1.5 କପ୍ ଚିନି ବି ନେଇପାରିବେ, କିନ୍ତୁ ମିଠା ଟିକେ ମୋତେ କମ୍ ଦରକାର, ମୁଁ ସେଥିପାଇଁ ସେତିକି ଅନୁସାରେ ନେଇଛି। ତ ମୁଁ କ୍ଷୀର ତାପରେ ଢାଳିଦେଲି ଆଉ ଭଲ ଭାବରେ ତାକୁ ଗୋଳେଇ ଦେଲି। ଆଉ ଅଳେଇଚ ବି ତାକୁ ପକେଇଛି ବି, ଅଳେଇଚ 3ଟିରୁ 4ଟି ପକେଇଛି ବାସ୍ନା ଭଲ ଆସିବା ପାଇଁ। ଦେଖନ୍ତୁ, ଆମର ବଢ଼ିଆ ଭାବରେ ଗୋଳେଇ ଦେଲି। ଏବେ ୟାକୁ ଗୋଟେ ଘଣ୍ଟା ଆମେ ଛାଡ଼ିଦେବା ଘୋଡ଼େଇ ଦେଇକିରି। ତାପରେ ଘୋଡ଼େଇକିରି ଦେଖନ୍ତୁ, ଏବେ ଫୁଲିଗଲାଣି ପୁରା। ତ ସେଥିରେ ମୁଁ ଇନୋ ପକେଇ ଦେଇଛି, କାଜୁ, ବାଦାମ, ତାପରେ ତେଲ ବି ରିଫାଇନ୍ ତେଲ ଦେଇ ଦେଇଛି। ତାପରେ ଆମର ଇନୋଟା ଦେବା ପରେ ଆମର ଯେତେବେଳେ ଭିନେଗାରଟା ପକେଇଛି ନା, ଦେଖନ୍ତୁ କେମିତି ଫେମ୍ପଣ ଆସିଲା। ଆଉ ତାକୁ ଭଲ ଭାବରେ ଗୋଳାଗୋଳି କରିଦେଲି। ତ ଆମର ପୁରା ପରଫେକ୍ଟ ଭାବରେ ହେଇଗଲାଣି। ତାପରେ ଗୋଟେ ଆମର କଂସା ବା ବେଲାଟାରେ ନେଇଗଲି, ଯେଉଁ ଜାଗା ଆପଣ ଯଦି ୟୁଜ୍ କରିପାରିବେ, ତ ଷ୍ଟିଲ୍ର, ପ୍ଲାଷ୍ଟିକକୁ ଛାଡ଼ିକି। ସେଥିରେ ମୁଁ ଫାଷ୍ଟ ତେଲ ଲଗେଇଦେଲି, ତାପରେ ପେପର ଦେଇ ରଖିଦେଲି, ପେପର ଉପରେ ପୁଣି ଆଉ ଥରେ ତେଲ ଲଗେଇଦେଲି। ଲଗେଇକି ଏପଟେ ଗୋଟେ ବଡ଼ ଗାମଲା ଢମାରେ ପୁରା ସେପଟେ ଲୁଣ ରଖିଦେଲି। ତାପରେ ଷ୍ଟାଣ୍ଡଟା ରଖିକି ତାକୁ ଆମର କେକ୍ ପାଇଁ ଢାଙ୍କୁଣୀ ଫାଷ୍ଟ ଟିକେ ଲୋ ମିଡ଼ିୟମରେ ଜାଳ ଦେଇକି ତାପରେ ହାଇ ମିଡ଼ିୟମରେ ଦେବେ ଜାଳଟା। ତ ତାପରେ ଚୁଟକୀ ମାମା, ପୁଅ, ମାମା ସବୁ ବାହାରେ ଖେଳୁଥିଲେ। ଏପଟେ ମୁଁ ଆସିଲି, ସେମିଆ ଭାଜିକି ସେମିଆ ଟିକେ ବନେଇଦେଲି। ଆଉ ମୋ ଯା ମୋ ପୁତୁରାକୁ ଦେଲୁଣୁ ଖାଇବାକୁ, ସିଏ ଟିକେ ମୋ ପୁଅକୁ ଟିକେ ଖୁଆଇ ଦେଉଛନ୍ତି। ସିଏ କାହିଁକି ଖାଇବ, ଟିକେ ମିଠାଟା ହେଲେ ଖୁସି ହେଇଗଲା। ତାପରେ ଚୁଟକୀ ମାମାଙ୍କୁ ଟିକେ ଖୁଆଇଦେଲି। ସକାଳେ ଚକୁଳି ବି ଖାଇଥିଲା, ତ ସେଇଟା ମୁଁ ଭିଡ଼ିଓ କରିନଥିଲି। ଚକୁଳି ବି କରିଥିଲି, ଚକୁଳି ଖାଇ ପକେଇଥିଲା। ଆଉ କ୍ଷୀରିଟା ଟାଇମ୍ ହେଇନଥିଲା ବୋଲି ମୁଁ କରିନଥିଲି। ତ ତାତିଛି ବୋଲି ସେ କେମିତି ନଖରା କାଢୁଛି ଖାଇବାକୁ। ମୁଁ ଟିକେ ଖାଇଲି ଆଉ ବହୁତ ବଢ଼ିଆ ଲାଗୁଥିଲା। ଆମ ପୁତୁରା ଖାଇସାରିଲେଣି ଅଲରେଡ଼ି, ଖାଇକି ତାଙ୍କେ ବୁଲୁଛନ୍ତି। ତାପରେ ଦେଖନ୍ତୁ, କେକ୍ଟା ଏବେ ଗୋଟେ 45 ମିନିଟ୍ ପରେ ମୁଁ ଦେଖୁଛି, ଦେଖିଲା ବେଳକୁ ଚାରିପଟ ସିଝିଗଲାଣି, ମଝିଟା ଟିକେ ସିଝିନି। ତ ଗୋଟେ ଘଣ୍ଟା ମିନିମମ୍ ଲାଗିଯିବ ଆକୁ। ତ ମୁଁ ଆଉଥରେ ପୁଣି ଘୋଡ଼େଇ ଦେଲି। ତାପରେ ଏପଟେ ଆମର ପିଲାମାନେ ସବୁ ଆସିଥିଲେ, ତାଙ୍କମାନଙ୍କୁ ସେମିଆ କ୍ଷୀରି ଟିକେ ବାଢ଼ିକି ଦେଇ ଦେଇଥିଲି, ସେମାନେ ଖାଇକି ଯାଇଥିଲେ। ତାପରେ ଟ୍ୟୁସନ୍ ମୁଁ ଆଜି ଆଉ ଛାଡ଼ି ନଥିଲି ଝିଅକୁ। ଆଉ କେକ୍ ପୁରା ପରଫେକ୍ଟ ହେଇଗଲାଣି। ଏବେ ଆମର ଗ୍ୟାସକୁ ପୁରା ବନ୍ଦ କରିଦେଲି। ତାପରେ ଚା ଟିକେ କରିଦେଲି। ମାମା ସେପଟେ ପିଉଛନ୍ତି, ପୁଅକୁ ଧରିଛନ୍ତି, ଆଉ ମୁଁ ବି ବସି ପଡ଼ିଲି। ମୋତେ ବହୁତ ଜୋରସେ ଥଣ୍ଡା ଧରିଦେଇଛି, ଗଳା ପୁରା ଫୁଲିକିରି ଅଛି ପୁରା, ଦେଖିପାରୁଥିବେ। ଆଉ ତାପରେ ଚା ପିଇ ସାରିଲା ପରେ ବାକି ପ୍ରୋସେସ୍। ଆଉ ଆମ ପୁତୁରା ଆସିଥିଲେ, ପୁତୁରାଙ୍କୁ ବି କ୍ଷୀରି ଦେଇଦେଲେ, ତାଙ୍କେ ବି ଖାଇଦେଲେ। ତାପରେ ଟ୍ୟୁସନରେ ଚକୋଲେଟ୍ ବାଣ୍ଟି ନଥିଲେ, ଚୁଟକି ଯାଇକି ଟ୍ୟୁସନରେ ବାଣ୍ଟିଦେଲେ। ଏଇଥର ବଜେଟ୍ ବହୁତ କମ୍ ଥିଲା, ମାନେ କରିବାକୁ ବି ଇଚ୍ଛା ନଥିଲା, କ'ଣ କରିବା, ଝିଅର ମନ ଦୁଃଖ ହେବ। ଆଉ ଛୋଟ ଛୋଟ ଖୁସିରେ ଆମେ ମଧ୍ୟବିତ୍ତ ଫ୍ୟାମିଲି ଲୋକମାନେ ବହୁତ ଖୁସି ହେଇଯାଉ, ସମସ୍ତେ ଜାଣିଥିବେ।
ମୋତେ ତ ବହୁତ ମାନେ ଛୋଟ ଛୋଟ ଜିନିଷ କରିବାକୁ ବହୁତ ପସନ୍ଦ ଲାଗେ। ତ କେକ୍ଟା ଗୋଟେ ଘଣ୍ଟାଟା ଭିତରେ ପୁରା କମ୍ପ୍ଲିଟ୍ ହେଇଥିଲା ଆଉ ତାକୁ ଥଣ୍ଡା କରିବାକୁ ଛାଡ଼ିଥିଲି। ଗରମ ବେଳେ କେବେ ହେଲେ କାଢ଼ିବେନି, ବାହାରିବନି ଭଲ ଭାବରେ। ଟିକେ ଥଣ୍ଡା କରିବାକୁ ଛାଡ଼ିଦେବେ। ଯେତେବେଳେ ଥଣ୍ଡା ହେଇଗଲା ପୁରା, ଦେଖନ୍ତୁ, ମୁଁ ପୁରା କଂସଟା ଖାଲି ହାଲକା ଛୁରୀ ମାରିଦେଲି, କିନ୍ତୁ ଛୁରୀ ମାରିବାକୁ ବି ପଡ଼ିନଥାନ୍ତା, କିନ୍ତୁ ମାରିଦେଲେ ଭଲ। ତାପରେ ମାରିଦେଇକିରି ମୁଁ ତାକୁ ଡାଇରେକ୍ଟ ନଉଟେଇଦେଲି। ଦେଖନ୍ତୁ, ପୁରା ପରଫେକ୍ଟ ଆମର କେକ୍।
ହଁ, ଶାଶୁଘର ସବୁ ପଳେଇ ଆଉ। ହାପି ବାର୍ଥଡେ ଚୁଟକି। ଯାଉନୁ, ଖାଉନୁ। ଆସ ଆସ ଆସ।
ତାକୁ ମଝିରେ ରଖ, ସିଏ କରିଦିଅ ମତେ। ଏ ପେଲା ପେଲି ବନେ, ନାଚ କର। ଶାଢ଼ୀ ମଥାରେ ରହିଲେ ଓଢ଼ଣା। ଏ ପ୍ରତ୍ୟୁଷକୁ ଟିକେ ଜାଗା ଛାଡ଼ିଦେ ଭାଇ।
ହାତ କାଟି ହଲୋ।
ହଁ।
ନାଇଁ,
ଫୁଙ୍କିବନି, ଖାଲି ଲିଭେଇଦା, ହାତରେ ଲିଭେଇଦା।
ହାତରେ।
ମାଚିସ୍ ହେଲେ ଲଗେଇ ପାରୁନି, କେଡ଼େ କଥା।
ଦେ ଦେ ଦେ।
ଆଉ ଗୋଟେ କାଠି କାଢି ସିଏ। Happy birthday. Ankita, Ankita, ଯାଅ ପାଖକୁ ଯାଅ। ଧର ଧର, ହଁ, ଧର। Happy birthday Chutki, happy birthday Chutki, happy birthday Chutki. ହଁ, ହେଲା ହେଲା ହେଲା। ହଁ। ନାଇଁ, ଖା, ତମେ ଖୁଆ ଖୁଇ ହୁଅ। ଖୁଆ ଖୁଆ ଦିଦି, ଖୁଆ, ମାକୁ ଖୁଆ।
ଖାଅ।
ଛୁରୀ ବାଜିବ, ଛୁରୀ ବାଜିବ।
ଲୋକ ଖୋଲ, ତମ ତିନି ଭଉଣୀ ଯା।
ଖ ଖ, ହଁ, କାଟ।
ତୁ ଖା।
ସମସ୍ତଙ୍କୁ ଟିକେ ଟିକେ ଦିଅ, ତାର ମୁଁ କାଟିକି ଦଉଛି। ପତିସୁକୁ ଦିଅ, ପତିସୁକୁ। ୱେଟ୍ ୱେଟ୍।
ପତିସୁକୁ ଖୁଆଇଦେ।
କୁଆଡ଼େ ଗଲା? ଆ ନେ ନେ ନେ, ଆସେ ଆ। ଅନିଶାକୁ ଦିଅ, ଅନିଶାକୁ ଦିଅ।
ଲାଜା କରୁଛି।
ନାଜ କରୁଛି, ନାଜ। ଧର ଧର। ଟେଷ୍ଟ ନା ନାଇଁ ଅଙ୍କିତା? ଟେଷ୍ଟ ଲାଗୁଛି?
ମାଳ କାନା ଆଉ ଧର ଆ ବେଳୁ।
ଥାଉ। ମୋର ସେରାକ ରଖିଦେଇଛି। ଆଉ ଶୁଭ ଦିଦିକି ଖୁଆଇଲୁନୁ? ଶୁଭ ଦିଦି, ଦିଅ ଦିଅ, ଦିଦିକି ଦେ, ଦିଦିକି ଦେ ଦେ। ହଁ, ଆ ମା ଗେଞ୍ଜି ଦେଲା ଦିଦିର ମାଡ଼। ଆ ମାକୁ, ହଁ, ଆଉ ମାମୁକୁ ଦେ, ମାମୁକୁ ଦେ। ଏ ତୁ ଯା ନା କୁଆଡ଼େ ଆଉ। ଅନିଶାକୁ ଦିଅ, ଅନିଶା, ଅନିଶା।
ଅନିଶା, ମାଉସୀ ଦେ, ମାଉସୀ।
ଉପଟେ ଦେ ଦେ, ଫ୍ଲାଇନ୍ କିସ୍ଟେ ଦେଇ ଦେ, ଫ୍ଲାଇନ୍ କିସ୍ଟେ ଦେ। ଇଏ ମାଉସୀ।
ସବୁ ହାତ ମାନଲ।
ତମେ ଯୋଡ଼େ ଆଉ ପତିସୁ ଯୋଡ଼େ, ଆଉ ସମସ୍ତଙ୍କୁ ଗୋଟେ ଗୋଟେ ଦେଇଦିଅ। ଧର, ଗୋଟେ ଗୋଟେ ଦେଇଦିଅ, ଗୋଟେ ଗୋଟେ ଦେଇଦିଅ। ହଁ, କେକ୍ଟା କେମିତି ଲାଗିଲା ଚୁଟକି? ହଁ, ଚକୋଲେଟ୍ ଦିଆହେଲା, ଦିଆହେଲା। ହୁଁ।
ଦେଲା ବା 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 ଆଲେ ବନ ଲୋ ଅନିଶା, ନାଚ ଦେଖିବ। କୁଆଡ଼େ ଗଲା? ନା ଆଇଅ।
ଆଇବ।
ଆଇ ବଡ଼ ମାମା ଏତା ପ୍ରତିଶୁକୁ ପ୍ରତି ଗିଫ୍ଟ ଆଜି ପେନସିଲ, ପେନ୍ ସବୁ ମିଳିଗଲା। ହଁ। ଛଡ଼େଇ ଦିଅ, ଛଡ଼େଇ ଦିଅ, ଖାଇଏ, ଛଡ଼େଇ ଦିଅ ନା।
ରାତିରେ ପୁଣି ଆମର ପତ୍ରକୋବିରେ ଆମର କର୍ଣ୍ଣଫ୍ଲୋର୍ ଆଉ ବେସନ ଦେଇକି ଆମର ଚିପ୍ସ ବନେଇଦେଲି ଖାଇବା ପାଇଁ। ଆଉ ଲେଟ୍ ହେଇଗଲାଣି ତ ଟିକେ କ୍ଷୀରି ଖାଇକି ସେମାନେ ସବୁ ପିଲାମାନେ ଟିକେ ଟିକେ ଗଲେ। ଆଉ ଏ ବର୍ଷ କିଛି ବି କରିନଥିଲି, ଅଳ୍ପ ଅଳ୍ପ କରିଦେଲି ଆଉ ଆମେ ବସିକି ଘରେ ସବୁ ଖାଇ ପକେଇଲୁ। ତ ଲେଟ୍ ହେଲାଣି ବୋଲି ଆଉ କିଛି ବି ଭିଡ଼ିଓ ମୁଁ ଯେତିକି ପାରିଛି ସେତିକି କରିଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ ଆଉ ମୋ ଧନକୁ ବହୁତ ସାରା ଭଲ ପାଇବା ଆଉ ଆଶୀର୍ବାଦ ଦିଅନ୍ତୁ କମେଣ୍ଟ ସେକ୍ସନରେ। ଜୟ ଜଗନ୍ନାଥ। Thank you for watching my video. ଧନ୍ୟବାଦ। ଜୟ ଜଗନ୍ନାଥ।